ବିଜେପିର ମେଗା ପ୍ଲାନକୁ ଚେକ୍ ଦେବା ପାଇଁ ଆସନ୍ତାକାଲି ଫିଲ୍ଡକୁ ଓହ୍ଲାଇବେ ଖୋଦ୍ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦକ୍ଷିଣରୁ ବାଜା ବଜାଇ ବିଜେଡି ପାଇଁ ପଞ୍ଚାୟତ ଯୁଦ୍ଧ ଘୋଷଣା କରିବେ। ମାଲକାନଗିରିରେ ବିଏସ୍କେୱାଇ କାର୍ଡ ବଣ୍ଟନ ପାଇଁ ଆସନ୍ତାକାଲି ପହଞ୍ଚିବେ ନବୀନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଏହି କାର୍ଡ ଲାଗୁ ହେଲେ ମହିଳାଙ୍କୁ 10 ଲକ୍ଷ ଓ ପୁରୁଷଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ମିଳିପାରିବ। ରାଜ୍ୟର 96 ଲକ୍ଷ ପରିବାର ଏହାଦ୍ୱାରା ଉପକୃତ ହେବେ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଗରିବ ଜନତା ପାଇଁ ସବୁଠୁ ବଡ଼ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଲୋକଙ୍କୁ ବଣ୍ଟାଯିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ। ଆଦିବାସୀ ଅଧ୍ୟୁଷିତ ସୀମାନ୍ତ ମାଲକାନଗିରି ଜିଲ୍ଲାରେ ଏହି ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମାଲକାନଗିରି ଗସ୍ତରେ ଯିବେ। ଏଥିପାଇଁ ସଂସ୍କୃତି ଭବନରେ ବଣ୍ଟନର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାରେ ମୋଟ 1,55,823 ହେଲ୍ଥ କାର୍ଡ ବଣ୍ଟନ କରାଯିବ। ଏହାଦ୍ୱାରା ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ଯାଏଁ ପ୍ରତିବର୍ଷ ସ୍ୱାସ୍ଥ୍ୟ ବୀମା ମିଳିପାରିବ। କାର୍ଯ୍ୟକ୍ରମରେ 10 ଜଣ ନିଗମ ଅଧ୍ୟକ୍ଷ ମଧ୍ୟ ଯୋଗଦେବେ।
ଆସନ୍ତାକାଲି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ମାଲକାନଗିରି, ସମସ୍ତେ ଆମର ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ଯୁବକ ଛାତ୍ରମାନେ ସମସ୍ତେ ବହୁତ ଉତ୍ସାହିତ ଅଛୁ। ଆଉ ବିଶେଷ କରି ମହିଳାମାନେ ମଧ୍ୟ ଦେଖୁଛନ୍ତି ଆପଣ, 3 ଦିନ ହେଲା ଆମର ସମସ୍ତେ ଅକ୍ଳାନ୍ତ ପରିଶ୍ରମର।
ମାଲକାନଗିରି ଜିଲ୍ଲାରେ ଏଭଳି ଏକ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚଏସ୍ କରିଛନ୍ତି। ବିଶେଷ କରି ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ସ୍ମାର୍ଟ କାର୍ଡ ବଣ୍ଟନର କାର୍ଯ୍ୟକ୍ରମରେ ଆମେ ଜିଲ୍ଲାବାସୀ ସମସ୍ତେ ଅପେକ୍ଷାରେ ଅଛୁ ଏବଂ ଅତି ଆନନ୍ଦର ସହିତ ଅପେକ୍ଷା କରିଛୁ।
ସେପଟେ କାର୍ଯ୍ୟକ୍ରମ ପାଇଁ ବିଜୁ ଜନତା ଦଳର କର୍ମୀଙ୍କ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ରାଜ୍ୟର ବରିଷ୍ଠ ମନ୍ତ୍ରୀମାନେ ମାଲକାନଗିରିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଦଳର ସାଂଗଠନିକ କାର୍ଯ୍ୟକ୍ରମ ସମେତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବାକୁ ପ୍ରସ୍ତୁତି ଜାରି ରଖିଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ଅଧା ଡର୍ଜନରୁ ଅଧିକ ମନ୍ତ୍ରୀ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ପ୍ରସ୍ତୁତି ସମୀକ୍ଷା କରିଛନ୍ତି। 21ରୁ 25 ତାରିଖ ମଧ୍ୟରେ 381ଟି ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର କାର୍ଯ୍ୟକ୍ରମ ରହିଛି।
ଏସିଓର୍ଡ ଯେଉଁମାନେ ମେଡିକାଲରେ ପଡ଼ିବେ, 5 ଲକ୍ଷ ଟଙ୍କା ଯାଏଁ ଗୋଟେ ପରିବାର ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଯେଉଁ ସେ ଘୋଷଣା କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ସୁବିଧା ଦିଆଯିବ ବୋଲି, ତାକୁ ଦେବାର ଆରମ୍ଭ ହେଉଛି କାର୍ଯ୍ୟକ୍ରମ ଏବଂ ମାଲକାନଗିରିରେ ତା କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆରମ୍ଭ ହେଉଛି। ଏଥିରେ ଏତେ ଅସହିଷ୍ଣୁତା କାହିଁକି ବିଜେପି ମୁଖପାତ୍ର?
ପଞ୍ଚାୟତ ନିର୍ବାଚନ ନେଇ ଏବେ ରାଜ୍ୟର ଦୁଇ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ଛକାଛକି। ତେବେ ଆଗାମୀ ଦିନରେ କିଏ ବିଜୟ ତିଳକ ପିନ୍ଧୁଛି, ଏବେ ତାହାକୁ ହିଁ ଅପେକ୍ଷା। ମାଲକାନଗିରିରୁ ଚନ୍ଦ୍ରକାନ୍ତ ପଣ୍ଡା ଓ ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟ, ଜି ମିଡିଆ।